କ'ଣ କାରଣ କ'ଣ ଥିଲା? କ'ଣ କାରଣ ଯୋଗୁଁ ଦର୍ଶାଇଛି କି ନା ଜିଲ୍ଲାରେ କେବଳ ନୟାଗଡ଼ ଅଛି ନା ରାଜ୍ୟରେ କେତୋଟି କରାଯାଇଛି?
ଦେଖନ୍ତୁ, ରାଜ୍ୟରେ କେଉଁଠି ହେଲେ କୋର୍ଟ ଉଠୁନାହାନ୍ତି। ଏଇ କୋର୍ଟଟା କନସୋଲିଡେଟେଡ୍ ଆଡ଼ିସନାଲ କମିଶନ କୋର୍ଟ ହେବା ଫଳରେ ଏଠି ପାଖାପାଖି 500 700 କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି। ଜିଲ୍ଲାର 13 ଲକ୍ଷ ଲୋକଙ୍କର ଏଇଟା ହେଉଛି ଗୋଟେ କୋର୍ଟ। ଆପଣଙ୍କର justice to the door step ବୋଲି ଯେଉଁଟା କୁହାଯାଏ, ଲୋକମାନଙ୍କ ପାଖରେ ନ୍ୟାୟ ପହଞ୍ଚୁଥିଲା। ତେଣୁ ବର୍ତ୍ତମାନ ସେଟାକୁ ସରକାର ଯେଉଁ ଲୋକଙ୍କ ସରକାର ବୋଲି କୁହାଯାଉଛି, ସେ ଲୋକଙ୍କ ସରକାର ଆଜି ଲୋକଙ୍କ ଅଧିକାରକୁ ଛଡ଼େଇକି ନେଉଛନ୍ତି। ତାକୁ ପ୍ରତିବାଦ କରିଛନ୍ତି ଆଜି ଜିଲ୍ଲାର ସବୁ ଓକିଲ ସଂଘ, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ନୟାଗଡ଼, ଓଡ଼ଗାଁ, ଭାପୁର, ସବୁ ଜିଲ୍ଲାର ସବୁ ଓକିଲ ସଂଘର କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଅଛନ୍ତି। ଆମେ ନୟାଗଡ଼ ଜିଲ୍ଲା ଓକିଲ ସଂଘ ତାର ନେତୃତ୍ୱ ନେଇଛୁ ଏବଂ ଆମେ ଆଜି ଜିଲ୍ଲା କୋର୍ଟ କମ୍ପ୍ଲେକ୍ସରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ରାଜ୍ୟର ମାନନୀୟ ମୁଖ୍ୟ ଶାସନ ସଚିବ, ରାଜସ୍ୱ ପରିଷଦର ମାନନୀୟ ସଭ୍ୟ ଏବଂ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଏବଂ ନୟାଗଡ଼ ଜିଲ୍ଲାପାଳ, ତାଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ କଡ଼ା ବିରୋଧ ହେବ। ନୟାଗଡ଼ରୁ କୋର୍ଟ ଯଦି ଉଚ୍ଛେଦ କରାଯାଏ, ଯଦି ସରକାର ଚିନ୍ତା କରୁଥାନ୍ତି, ତେବେ ସରକାର ଭୁଲ ଚିନ୍ତା କରୁଛନ୍ତି। କଡ଼ା ବିରୋଧ କରିବ ଜିଲ୍ଲାର ଓକିଲମାନେ। ଆମେ କେବେ ଆମର ଅଧିକାରକୁ ଏଠୁ କେହି ଛଡ଼େଇକି ନେଇପାରିବେନି। ଆମ ଜିଲ୍ଲାର କୋର୍ଟ ଆମ ଜିଲ୍ଲାରେ ଚାଲିବ, ଆମ ଜିଲ୍ଲାର କୋର୍ଟ ଭୁବନେଶ୍ୱର ଯିବନି କି ଆମେ କାଲି କେସ୍ ଲଢ଼ିବା ପାଇଁ, ଗରିବ ଲୋକଙ୍କର କେସ୍ ଲଢ଼ିବା ପାଇଁ ଆମେ ଭୁବନେଶ୍ୱର ଯାଇପାରିବୁ ନାହିଁ।
ନାଇଁ, ନବାର ଉଦ୍ଦେଶ୍ୟ କ'ଣ? କାରଣ କ'ଣ ରହିଛି?
ଦେଖନ୍ତୁ, ଇଏ ଲୋକଙ୍କ ସରକାର ଆଜ୍ଞା। ଆପଣମାନେ ଟିକେ ସରକାରଙ୍କୁ ପଚାରିଲେ ସରକାର ଠିକ ଉତ୍ତର ଦେଇପାରିବେ।
ଥିବ ଯୋଉ ଗାଇଡଲାଇନ।
କିଛି ଗାଇଡଲାଇନ ନାହିଁ ଆଜ୍ଞା। ପେଣ୍ଡେନ୍ସି ଅଛି, 500 700 କେସ୍ ଅଛି। ସବୁ ଲୋକଙ୍କର ସମ୍ପତ୍ତିର ଅରିଜିନାଲ, ନକଲ ସବୁ ଏଇ ରେକର୍ଡରେ ବନ୍ଧା ହେଇକି ଅଛି। ଯଦି କେସ୍ ରେକର୍ଡ ପଳେଇବ, କେତେ ଲୋକଙ୍କର କ୍ଷତି ହେବ, ବହୁତ କ୍ଷତି ଲୋକମାନଙ୍କର ହେବ।
କ'ଣ ଦାବିପତ୍ର ଦେଲେ ଏବଂ କ'ଣ ପ୍ରତିଶ୍ରୁତି ମିଳିଲା?
ଆଡ଼ିସନାଲ କମିଶନର କନସଲିଡେସନ୍ ଆଉ ସେଟଲମେଣ୍ଟ କୋର୍ଟଟି ଏଠୁ ସ୍ଥାନାନ୍ତର ହେଇସାରିଛି। ସେ ସରକାରଙ୍କ ନିଷ୍ପତ୍ତି କ୍ରମେ ହେଇଛି। ତେଣୁ ତାର ପ୍ରତିବାଦରେ ସେମାନେ ଆସିଥିଲେ ଆଉ ସେମାନେ ଚାହୁଁଛନ୍ତି ସେ କୋର୍ଟଟିକୁ ଏଠି କଣ୍ଟିନ୍ୟୁ କରିବାକୁ, ନୂଆ କେସ୍ ଇନଷ୍ଟିଟ୍ୟୁଟ୍ କରିବାକୁ ଦିଆଯାଉ ନାହିଁ। ଯେହେତୁ କୋର୍ଟଟି ସ୍ଥାନାନ୍ତର ହେଇଯାଇଛି, ସେମାନେ ଚାହୁଁଛନ୍ତି ପୁଣି ଥରେ ଏଇ କୋର୍ଟଟିକୁ ଏଠି ଚଲାଇବା ପାଇଁ। ସେ ବାବଦରେ ମୋତେ ସେମାନେ ଗୋଟେ ଦାବିପତ୍ର ଦେଲେ, ଯାହାକୁ କି ମୁଁ ଉପର ହାୟର କ୍ୱାର୍ଟରକୁ ପଠେଇଲି।
ମ୍ୟାଡ଼ାମ, ଚାଲିଥିଲା ତ ନୟାଗଡ଼ରେ ଆସିଥିଲା।
ଗୁଡ଼ାକ ହଲଚଲ କରୁଛୁ କିରେ?
ସରକାରଙ୍କର ଥିଲା ଯେ ଡୋର୍ ଟୁ ମିଳିବ, କିନ୍ତୁ ସୁବିଧାରେ ମିଳିବ। କିନ୍ତୁ ଏଠୁ ନୟାଗଡ଼କୁ
ସେଟା ତ ସରକାରଙ୍କ ନିଷ୍ପତ୍ତି, ସେଥିରେ ଆମେ ସେ ବିଷୟରେ କିଛି କହିପାରିବୁନି। ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ତାକୁ ଫଲୋ କରିବାକୁ।
କେତେ ସୁବିଧା ହଉଥିଲା ଆଗରୁ ଯୋଉ ନୟାଗଡ଼ ଆସିଥିଲା? କେତେ ସୁବିଧା, କ'ଣ କ'ଣ ସୁବିଧା ହଉଥିଲା?
ଦେଖାଯାଉ, ସୁବିଧା ବିଷୟରେ ତ ଲୋକମାନେ କହିପାରିବେ ଭଲ ଭାବରେ।
ନା, ଆପଣ ପ୍ରଶାସନିକ ସ୍ତରରେ।
ଆଉ ଓକିଲମାନେ ଯଦି ଚାହିଁଛନ୍ତି, ତାଙ୍କ ଦରଖାସ୍ତ ପହଞ୍ଚେଇବା ଆମ ଦାୟିତ୍ୱ, ଆମେ ସେଇଠି ପଠେଇବୁ।
ଠିକ ଅଛି।
ଯଦି ପୁଣି ସରକାର ପୁନର୍ବିଚାର କରିପାରନ୍ତି।